ଆଜି ମୁଖ୍ୟ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ଅବସରରେ ମୁଖ୍ୟ ସଚିବ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ ଏବଂ ତାରାତାରିଣୀ ମନ୍ଦିର ବିକାଶ ପ୍ରକଳ୍ପର କ୍ଷେତ୍ରସ୍ତରୀୟ ଅଗ୍ରଗତିର ସମୀକ୍ଷା କରିଥିଲେ। ସମୀକ୍ଷାରୁ ଜଣାପଡ଼ିଛି ଯେ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ପ୍ରକଳ୍ପ ଗଞ୍ଜାମ ଜିଲ୍ଲାର କୁକୁଡ଼ାହାଣ୍ଡି ବ୍ଲକର ଋଷିକୂଲ୍ୟା ଅବବାହିକାରେ ଘଡ଼ାକା ନଦୀ ଉପରେ ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ବ୍ରହ୍ମପୁର, କୁକୁଡ଼ାହାଣ୍ଡି ଓ ରଙ୍ଗେଇଲୁଣ୍ଡା ବ୍ଲକର ୭୫୦୦୦ ଅଧିବାସୀଙ୍କ ପାଇଁ ୮.୨୫ ଏମଏଲଡି ଜଳ ଯୋଗାଇବ। ଏହା ବ୍ୟତୀତ କୁକୁଡ଼ାହାଣ୍ଡି ତହସିଲର ୬୦୦ ହେକ୍ଟର ଜମିକୁ ଜଳସେଚନ ମଧ୍ୟ କରିବ। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ ହେଉଛି ୧୭୨.୦୬ କୋଟି ଟଙ୍କା। ମୁଖ୍ୟ ସଚିବ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଜୁଲାଇ ୨୦୨୨ ପୂର୍ବରୁ ସମସ୍ତ ଦୃଷ୍ଟିରୁ ପ୍ରକଳ୍ପକୁ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ମହାପାତ୍ର ମଧ୍ୟ ତାରାତାରିଣୀ ମନ୍ଦିରର ରେନୋଭେସନ ଏବଂ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଅଗ୍ରଗତି ଦେଖିଥିଲେ। କ୍ଷେତ୍ରସ୍ତରୀୟ ସମସ୍ୟାର ସମାଧାନ କରାଯାଇଥିଲା ଏବଂ ପ୍ରକଳ୍ପକୁ ଦ୍ରୁତ ଗତିରେ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ପ୍ରକଳ୍ପରେ ମନ୍ଦିର ସଂରଚନାକୁ ସୁଦୃଢ଼ କରିବା, ମନ୍ଦିରର ଭିତର ଏବଂ ବାହାରର ସୌନ୍ଦର୍ଯ୍ୟକରଣ ଏବଂ ପର୍ଯ୍ୟଟକ ଏବଂ ପରିଦର୍ଶକମାନଙ୍କ ପାଇଁ ସୁବିଧା ସୃଷ୍ଟି କରିବା ପାଇଁ ଯୋଜନା ରହିଛି। ଶ୍ରୀ ମହାପାତ୍ର ପ୍ରକଳ୍ପର ବିଭିନ୍ନ ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ପାଇଁ ସମୟସୀମା ସ୍ଥିର କରିଥିଲେ। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।